ନମସ୍କାର, ଆପଣମାନଙ୍କୁ ଆମେ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ତୁଳା ରାଶି। ତୁଳା ରାଶି ଲୋକମାନଙ୍କର ଏଇ ଜୁନ୍ ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ତୁଳା ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଏଇ ଜୁନ୍ ମାସଟି କେମିତି କଟିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ବ୍ୟବସାୟୀମାନେ ଏହି ମାସରେ ଲାଭ ପାଇବାର ସମ୍ଭାବନା ବହୁତ ଅଧିକ ଅଛି ଏବଂ ଅନେକ ନୂତନ ଚୁକ୍ତିନାମା ହୋଇପାରେ, ଯାହା ଭବିଷ୍ୟତରେ ଲାଭ ହେବ। ଏହି ସମୟ ମଧ୍ୟରେ ଆପଣଙ୍କ ଶତ୍ରୁମାନଙ୍କର ବିଶେଷ ଯତ୍ନ ଧ୍ୟାନ ରଖନ୍ତୁ ଏବଂ କିଛି ଭୁଲ ଆପୋଷ ବୁଝାମଣା କରିବା ଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କୁ ଆଘାତ ମିଳିପାରେ। ସରକାରୀ କର୍ମଚାରୀ ଯାତ୍ରା ପାଇଁ ଏହି ମାସ ଆବଶ୍ୟକ ଏବଂ କାର୍ଯ୍ୟ ପାଇଁ ଅନ୍ୟ ସହରକୁ ଯିବାକୁ ପଡ଼ିପାରେ। ଏହି ସମୟରେ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ବ୍ୟକ୍ତିଗତ କାର୍ଯ୍ୟ କରୁଥିବା ଲୋକଙ୍କ ଅଗ୍ରଗତି ସମ୍ଭବ ଏବଂ ସେମାନେ ସେମାନଙ୍କ ମାଲିକଙ୍କଠାରୁ ବିଶେଷ ଉତ୍ସାହ ପାଇପାରିବେ। ଏବେ ଦେଖିବେ କି ଆପଣଙ୍କ ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଏହି ମାସରେ ଛାତ୍ରମାନେ ଉପଯୁକ୍ତ ମାର୍ଗଦର୍ଶନ ପାଇବେ, ଯାହା ସେମାନଙ୍କୁ ସଫଳତା ଦେବ। ଆପଣ ପିତାମାତାଙ୍କ ପରାମର୍ଶକୁ ଭଲ ଭାବରେ ଶୁଣନ୍ତୁ ଏବଂ ଏହାକୁ ଆପଣ ନିଜ ଜୀବନରେ ଗ୍ରହଣ କରନ୍ତୁ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନଙ୍କ ପାଇଁ ମଧ୍ୟ ଏହି ମାସ ପରିଚାଳନା ଛାତ୍ରମାନଙ୍କ ପାଇଁ ଭଲ ହେବାକୁ ଯାଉଛି। ତେଣୁ କରିକି ଆପଣ ସାବଧାନ ଦେଇ କାମ କରିବେ, ଯାହା ଆପଣଙ୍କ ଜୀବନର ବହୁତ ଖୁସି ଆଣିଦେବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ମଧ୍ୟ ଏହି ମାସରେ ବିଫଳତାର ସମ୍ମୁଖୀନ ହେବେ ଏବଂ କୌଣସି ସୁଯୋଗ ନଥିବାରୁ ସେମାନଙ୍କ ମନରେ ଅସ୍ଥିରତା ଦେଖାଯିବ। ତେଣୁ କରିକି ଏହି ସମୟରେ ଆପଣ ଧୈର୍ଯ୍ୟ ରଖିକି କାମ କରନ୍ତୁ ଏବଂ ଭଲ ଭାବରେ କାମ କରନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କୁ ନିହାତି ସଫଳତା ମିଳିବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଆପଣ ନିଜର ସାଥୀ ସହିତ କିଛି ଜିନିଷ ବିଷୟରେ ପାର୍ଥକ୍ୟ ଜାରି ରଖିବେ। ଏପରି ପରିସ୍ଥିତିରେ ମନକୁ ଖରାପ ହୋଇପାରେ। ଏହି ସମୟରେ ଇଗୋକୁ ଆପଣ ମନରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ ବା ଆସିବାକୁ ଦିଅନ୍ତୁ ନାହିଁ ଏବଂ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଉଭୟଙ୍କୁ ବୁଝାମଣା ସହିତ ଏହି କାମକୁ କଲେ ଆପଣଙ୍କର ସମସ୍ୟା ଭଲ ଭାବରେ ସମାଧାନ ହେବ ଏବଂ ସହଜରେ ସମାଧାନ ହେବ। ଅବିବାହିତ ଲୋକମାନେ ଏହି ମାସରେ କିଛି ଭଲ ବିବାହ ପ୍ରସ୍ତାବ ପାଇପାରିବେ। ତେଣୁ ସେଗୁଡ଼ିକୁ ବିଶେଷ ଯତ୍ନ ଦେଇ ଦେଖନ୍ତୁ ଏବଂ ଏଥିମଧ୍ୟରୁ ଯେକୌଣସିଟି ମଧ୍ୟ ଆପଣଙ୍କ ପାଇଁ ଭଲ ଜୀବନ ସାଥୀ ହୋଇପାରେ। ତେଣୁ କରିକି ଆପଣ ଏହି ପ୍ରସ୍ତାବକୁ ଟିକେ ଦେଖି ଚାହିଁ ବାଛନ୍ତୁ ଏବଂ ଭଲ ବ୍ୟକ୍ତିଙ୍କୁ ବାଛନ୍ତୁ, ଯାହା ଆପଣଙ୍କ ଜୀବନରେ ବହୁତ ଖୁସି ଆଣିଦେବ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଯଦି ଆପଣ କର୍କଟ, ଏଡ୍ସ ଇତ୍ୟାଦି କିଛି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବିଶେଷ ଯତ୍ନ ନିଅନ୍ତୁ। ମାସର ମଧ୍ୟଭାଗରେ ହଠାତ୍ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତେଣୁ ଯଦି ଆପଣ ପୂର୍ବରୁ ସତର୍କ ରୁହନ୍ତି, ତେବେ କୌଣସି ଅସୁବିଧା ହେବ ନାହିଁ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।